ଅଛନ୍ତି? ସମସ୍ତେ ବହୁତ ବଢ଼ିଆ ସେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ମଧ୍ୟ ଭଗବାନଙ୍କ ଆଶୀର୍ବାଦରୁ ମୁଁ ବହୁତ ବଢ଼ିଆ ସେ ଅଛି।
Hello everyone, welcome to my new vlog.
ଚାଲନ୍ତୁ ଦେଖିବା। ଏଠି ବସିକି ମାନେ ଆମର ଯେଉଁ ନନ୍ଦିନୀ ଭାଉଜ, ସେ ବସିକି ବି ଦେଖନ୍ତୁ ପୁରା ଗଗଲେସ୍ ଲଗେଇକି ସେ ତାଙ୍କର ପୁରା ଭିଡ଼ିଓ ବନାଉଛନ୍ତି। ମୁଁ ବି ବସିକି ରିଲ୍ସ ବନାଉଥିଲି, ମାନେ ୟୁଟ୍ୟୁବରେ ବି ରିଲ୍ସ ବନାଉଥିଲି ଆଉ ୟୁଟ୍ୟୁବରେ ବି ରିଲ୍ସ ବନାଉଥିଲି। ଭାବିଲି କେତେ ଦିନ ହେଲାଣି ମୁଁ ଲଙ୍ଗ୍ ଭିଡ଼ିଓ ଗୋଟେ ପକେଇ ନାହିଁ, ଦେଖାଯାଉ ଗୋଟେ ଲଙ୍ଗ୍ ଭିଡ଼ିଓଟେ ପକେଇଦେବି ବୋଲି। ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଆମର ଗୋଟେ ଝିଅଟେ ହେଇଛି, ମାନେ ଗୋଟେ ଆମ ଘରକୁ ମାନେ ଟୋଟାଲି ମାନେ ଲକ୍ଷ୍ମୀ ଆସିଛି। ଆଉ ସେ ଲକ୍ଷ୍ମୀର ନାଁ ଆମେ କ'ଣ ଦେବୁ ବୋଲି ବି ମୁଁ କ୍ୱେଶ୍ଚନ୍ ବି କରିଥିଲି, କିନ୍ତୁ ଉତ୍ତରରେ ମୋତେ କିଛି ଆନ୍ସର୍ ମିଳିଲାନି। କାରଣ ମୁଁ ଏବେ ଏବେ ଗୋଟେ ଲଙ୍ଗ୍ ମାନେ ଏବେ ଏବେ କ'ଣ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେହେତୁ ଖୋଲିଛି, ମୁଁ ତ ପୁରୁଣା ହେଇନି, ଏବେ ଏବେ ନୂଆ ହେଇଛି ବୋଲି ସେଥିପାଇଁ ମୋତେ କେହି ରିପ୍ଲାଏ ଦେଇନି। ମୁଁ ଯେଉଁଦିନ ପୁରୁଣା ମୁଁ ଯେଉଁଦିନ ହେଇଛି
मुझे भी रिप्लाई दीजिएगा प्लीज।
ଆଉ ମୁଁ ଯେଉଁଦିନ ପୁରୁଣା ମୁଁ ଯେଉଁଦିନ ହେଇଛି ବି ସେଇଦିନ ରିପ୍ଲାଏ ଆପଣମାନେ ଦେବେ ବୋଲି ମୁଁ ଆଶା କରୁଛି, ଆଶା ମଧ୍ୟ ରଖିଛି। ଭଗବାନ ଯଦି ଚାହିଁବେ ସେ ଆଶାଟା ମୋର ପୂରଣ ହେବ। କିନ୍ତୁ ଯାହାର ଝିଅ ହେଇଛି, ମାନେ ମୋ ଦିଅରର ଯେଉଁ ଝିଅ ହେଇଛି, ତାଙ୍କ ନାଁ ସେ କ'ଣ ଦେବେ ସେ କିନ୍ତୁ ଲେଖି ସାରିଛନ୍ତି।
हेलो दोस्तों, मुझे इसको लगाने से ना कुछ दिखाई नहीं दे रहा, फिर भी लगाई।
କମେଡ଼ି कर देता है ଭାବି।
मजाक है।
ହଁ, କ'ଣ କହୁଥିଲି, ମୋର ଯେଉଁ ଦିଅରର ତାଙ୍କର ଯେଉଁମାନେ ଝିଅ ହେଇଛି ସିଏ ତ ନାଁ ରଖି ସାରିଛନ୍ତି ଅଲରେଡ଼ି। ମୋ ଦିଅରଙ୍କ ନାଁ ହେଉଛି ସୌମ୍ୟରଞ୍ଜନ ଦାସ, ଆଉ ମୋ ଦେବରାନୀ ଯିଏ ମାନେ ମୋ ସାନ ଯା, ତାଙ୍କ ନାଁ ହେଉଛି ଜୟଶ୍ରୀ ଦାସ। ଜୟଶ୍ରୀ ପ୍ଲସ୍ ସୌମ୍ୟରଞ୍ଜନ ମିଶିକି ସୌମ୍ୟାଶ୍ରୀ ରଖିଛନ୍ତି। ଆମ ଝିଅ ନାଁ ମାନେ ଆମ ଲକ୍ଷ୍ମୀ ନାଁ ହେଉଛି ସୌମ୍ୟାଶ୍ରୀ, ଆଉ ଡାକ ନାଁ ମୁଁ ଦେଇଛି ଶ୍ରୀ। ମୁଁ ତା ନାଁଙ୍କ ନାଁ ଦେଇଛି କି ଶ୍ରୀ ଦେଇଛି। ଆଉ ଏ ଶ୍ରୀ ଆଉ ସୌମ୍ୟାଶ୍ରୀ ନାଁଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣେଇବେ। Tata, bye bye, see you, love you all.